ମାନେ ଆପଣ ଦି ଜଣଙ୍କ ସମ୍ପର୍କ କଣ?
ସେ ମୋର ଭଲ ବନ୍ଧୁ।
और अभी तो रुको, क्लाइमैक्स अभी बाकी है।
ମତେ ତ ସମସ୍ତେ କହୁଛନ୍ତି ଘର ଭାଙ୍ଗି।
ତମକୁ ଏକଥା ଯିଏ କହିବ ତା ଜିଭରେ ଘା ହେଇଯିବ। ଆରେ ଜନ ମାନ୍ୟତାର ଏଡ଼ ବଡ଼।
ସମସ୍ତେ ଜାଣିଛନ୍ତି, ସମସ୍ତେ କାଲି ଖୋଲିକି କହିବା ଠିକ ନୁହଁ। ବନ୍ଧୁରେ ବନ୍ଧୁ ଅଛନ୍ତି, ଇଏ ନିଆରା ବନ୍ଧୁ 2025।
ମୁଁ ଅପେକ୍ଷା କରୁଛି।
ମୁଁ ଚେଷ୍ଟା କରୁଛି 2025 ଏଣ୍ଟର ହେବାକୁ।
ଅଶୋକ ଯେତେବେଳେ ମତେ ପ୍ରପୋଜ କରିଥିଲେ, ମୁଁ ମନା କରିଦେଇଥିଲି। ଏଇ ସାହିର ଲୋକ ଜାଣିଛନ୍ତି, ଅଶୋକ ଫିନାଇଲ 2 ବୋତଲ ପିଇ ଦେଇଥିଲେ।
ସିଏ ମୀରା ପଡ଼ା ନାଁରେ ବଦନାମ କରୁଛି। ମୀରା ପଡ଼ା ଗୋଟେ ସୋସିଆଲ ଲାଇଫ୍, ତା ନାଁରେ ବଦନାମ କଲେ କାଳେ ସେ ମୋତେ ପଇସା ଦେଇଦେବେ କି? ଯେତେବେଳେ ମୀରା ତାଙ୍କୁ ମୋ ପାଖରେ ଛାଡ଼ିକି ଗଲେ, ସେ ମିଡ଼ିଆ ସେଇଠି ଅଛନ୍ତି, ସେ ଦୌଡ଼ିକି ପଳେଇଛି। ରାତି ରାତି କ'ଣ ପୁରୀ ପଳେଇଛି ମୁଁ ଶୁଣିଲି। ମୁଁ କିନ୍ତୁ ଅନିମାଠୁ ମୁକ୍ତି ପାଇଁ ସେଇଟା ମୋର ହେଉଛି ପ୍ରଥମ ଇଏ। ମୁଁ ଭିକ ମାଗିବ, ତାଠୁ ମୁକ୍ତି ଚାହୁଁଛି।
ଚମ୍ପତି ବାବୁ, ଅନିମା ପ୍ରଧାନ ନର୍କ ଆଉ ମୀରା ପରିଡ଼ା ସ୍ୱର୍ଗ। ଆଚ୍ଛା ଚମ୍ପତି ବାବୁ, କିନ୍ନରକୁ ଇଜ୍ଜତ କରିବା ଗୋଟେ ଅଲଗା କଥା, ଆଉ କିନ୍ନରଙ୍କ ପାଖରେ ରହି ବେଡରୁମରୁ ଭିଡ଼ିଓ ସେୟାର କରିବା ସେଇଟା ବି ଅଲଗା କଥା। ଛପର ଉଠିଗଲାଣି କିନ୍ତୁ ବୁଦ୍ଧି ଘର ଖାଲି। ଠିକ ଅଛି, ଆପଣଙ୍କ କହିବା ହିସାବରେ ମୀରା ପରିଡ଼ା ଜଣେ ସୋସିଆଲ ୱାର୍କର। ହେଲେ ତୁମ ଦୁଇ ଜଣଙ୍କର ଏଇ ଭିଡ଼ିଓ କ'ଣ ବାର୍ତ୍ତା ଦଉଛି ସମାଜକୁ? ଗୋଟେ ବନ୍ଧୁତାର ବାର୍ତ୍ତା ଦଉଛି ନା ଆଉ କିଛି?
କହିବେ ସେ ଦେଖିବାକୁ ଗୋଟେ ପ୍ରକାର, କିନ୍ତୁ ତା ଭିତରେ ଆଉ ଗୋଟେ ପ୍ରକାର। ମୋତେ ତ ମେଡ଼ିକାଲ ଛାଡ଼ୁନଥିଲେ। ମୁଁ ସେଠୁ ବାଧ୍ୟ ହେଇକି ମୀରାକୁ ଫୋନ୍ 10-20 ଥର ଫୋନ୍ କଲି। ମୁଁ ସମସ୍ତେ ଇଏ କଲି, ମୁଁ ଫୋନ୍ କଲି ଲାଷ୍ଟକୁ ଜନମାନେ ଇଏକୁ ଶୋଭା ମ୍ୟାଡ଼ାମକୁ ଫୋନ୍ କଲି, ସେ ଆସିଲେ।
କାହାକୁ କାହାକୁ? ଜନମାନ୍ୟତା ମ୍ୟାଡ଼ାମକୁ। ଯାହା ହଉ, ସୁଖ ଦୁଃଖରେ ସାହା ହେଉଥିବା ଜଣେ ଉଚ୍ଚ କୋଟିର ମହିୟସୀ ମହିଳାଙ୍କୁ ଆପଣ ନିମନ୍ତ୍ରଣ ପତ୍ର ଦେଇ ନିମନ୍ତ୍ରଣ କରିଛନ୍ତି, ଏଇଟା ଆପଣଙ୍କର ଅହଭାଗ୍ୟ। ଆଚ୍ଛା, ମହିୟସୀ ମହିଳାଙ୍କର ଆଗମନର ବିବରଣୀ ଟିକେ ଦେଇଥିଲେ ତୁମ ଭଳି କେତେ ଜଣ ସୁଚିନ୍ତାଧାରା ଲୋକ ଟିକେ ଉପକୃତ ହେଇଥାନ୍ତେ।
ମୁଁ କହିଲି ତମ ମାଆକୁ ଫୋନ୍ କର, ସେ ଆସନ୍ତୁ, ମେଡ଼ିକାଲ ଛାଡ଼ନ୍ତୁ। ମୀରା ମ୍ୟାଡ଼ାମ ସାଇନ୍ କଲେ ମେଡ଼ିକାଲ ମୋତେ ଛାଡ଼ିବେ। ସେଠୁ ମୀରା ବହୁତ କଷ୍ଟରେ ଆସିଲା ପରେ ମେଡ଼ିକାଲ ସାଇନ୍ କଲା ପରେ ମୋତେ ଛାଡ଼ିଲା। ମୁଁ କ୍ୟାନ୍ସର ରିପୋର୍ଟ ଦେଇନି, ଯେହେତୁ ଗୋଟେ ଝିଅଟା କାହିଁ ବେକାରେ ହବ, କ'ଣ କରିବ କ'ଣ ନାହିଁ, ସେଥିପାଇଁ ଛାଡ଼, ଭଗବାନ ଉପରେ ଅଛନ୍ତି, ସିଏ ବୁଝିବେ। ମୋତେ ବହୁତ କଷ୍ଟ ଲାଗୁଛି, ମୁଁ କ'ଣ କରିବି?
ହଁ ପରା, କଷ୍ଟର ହୃଦୟ ଦୁଇ ଫାଳ ହେବା ପରିବର୍ତ୍ତେ 200 ଫାଳ ହୋଇ ବେଡରୁମରେ କମ୍ବଳ ତଳେ ପଡ଼ି ଛଟପଟ ହଉଛି। ଭଗବାନ କରନ୍ତୁ ଏମିତି କଷ୍ଟ କାହାକୁ ନ ମିଳି।
ଦୁଷ୍ଟ ହୁଅ ନାହିଁ, ମୁଁ ତୁମ ପାଇଁ।
ଲଜ୍ଜା ଲାଗୁନି? ଅଲାଜୁକ।
ତମେ ଏତେ କଷ୍ଟ ପାଉଛ, ଓଡ଼ିଶାବାସୀ ଦେଖିଲେ, କିନ୍ତୁ ତମ ବିବାହିତ ସ୍ତ୍ରୀ ଅନିମା ପ୍ରଧାନ 10 ବର୍ଷ ଧରି କେତେ ଖୁସିରେ ଅଛନ୍ତି ଟିକେ ଓଡ଼ିଶାବାସୀଙ୍କୁ ଦେଖେଇବା।
10 ବର୍ଷ ହେଲା ମୁଁ ମୀରା ପରିଡ଼ା ପାଖକୁ ଗୋଡ଼ ହାତରେ ପଡ଼ିବାକୁ ଯାଉଛି। ଆଜି ମୋର ମା ନାହିଁ, ବାପା ନାହିଁ, ଭାଇ ନାହିଁ, କେମିତି ରହିବି?
ଦେଖିଲେ ଚମ୍ପତି ବାବୁଙ୍କ କଷ୍ଟ ଆଉ ଅନିମା ଭଉଣୀଙ୍କର ଖୁସି। ଯାହା ହଉ ଚମ୍ପତି ବାବୁ, କଷ୍ଟ ଆଉ ଖୁସିର ସଂଜ୍ଞାଟା ତମେ ଭଲରେ ବୁଝିଛ। ନହେଲେ ତମ କଷ୍ଟ ଦେଖି ମୋ ଆଖି ଭିତର ଲୁହ ଛାତି ଭିତରେ ବସି ପାଟିଆଡ଼େ ପାଣି ହେଇ ବାହାରି ନଥାନ୍ତା। ମୁଁ ତୁମର ଶରୀର କଷ୍ଟ କଥା କହୁନି, ଭୁଲ ବୁଝିବେନି। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଭଗବାନ ତୁମକୁ ଜଲ୍ଦି ସୁସ୍ଥ କରିଦିଅନ୍ତୁ। କିନ୍ତୁ ମୁଁ ଏଇଠି ଯୋଉ କଥା କହିଲି, ତମେ ଏ ସ୍ତ୍ରୀ ଛଡ଼ା ଆଉ ପର ସ୍ତ୍ରୀ ଆଦରା କଥାଟା କହିଛି।
ଗୋଟେ ଲୋକ ମୋତେ ସାହାଯ୍ୟ କରି ଏତେ ବଦନାମ ହବ, ସେ କ'ଣ ମୋତେ ମୋ ପାଖକୁ ଆସିବ? ମୋର କ୍ୟାନ୍ସରରେ ଯାଇକି ଏଠୁ ମେଡ଼ିକାଲରେ ମୋତେ ବମ୍ବେରେ ନେଇକି ଟ୍ରିଟମେଣ୍ଟ କରି ଇଏ କଲେ। ଦେଖନ୍ତୁ କେମିତି ଅପରେସନ୍ ହେଇକି କେମିତି ମୋତେ ଭଲ କରି ନେଇକି ଆସିଛନ୍ତି। ଦେଖନ୍ତୁ, ପୁରା କିଏ ଗୋଟେ ହେଇଦୋଷ ଫାଳେ ନାହିଁ। ଏଇ ଗୋଟେ ଲୋକ ବୁଝୁନାହାନ୍ତି ଯେ ଭୁଲ କାହାର। ଲୋକ ସମସ୍ତେ ଦଉଛି ମୀରାର ଭୁଲ ଦେଉଛନ୍ତି। ଲୋକ ଏକ ଜିନିଷ ବୁଝନ୍ତୁ, ସୋସିଆଲ ମିଡ଼ିଆ ଲୋକ ଜାଣନ୍ତୁ ଆଉ ଭୁଲ କାହାର। ମୁଁ ତ ଏଇଠି କହୁଛି, ସେ ଆମ ଘରେ ଏତେ ଦିନ 11 ବର୍ଷ ହେଲା କୋଉଠି ଥିଲା?
10 ବର୍ଷ ହେଲା ମୁଁ ମୀରା ପରିଡ଼ା ପାଖକୁ ଗୋଡ଼ ହାତରେ ପଡ଼ିବାକୁ ଯାଉଛି। ଆଜି ମୋର ମା ନାହିଁ, ବାପା ନାହିଁ, ଭାଇ ନାହିଁ, କେମିତି ରହିବି?
କିଛି କାନରେ ପଶିଲା ନା ଏ କାନରେ ପଶି ସେ କାନରେ ବାହାରିଗଲା? ଅନିମା ଭଉଣୀ ପରା 10 ବର୍ଷ ହେଲା ମୀରା ପରିଡ଼ାକୁ ଯୋଗାଯୋଗ କରୁଥିଲେ, ଏକଥା ବୋଧ ହୁଏ ତମେ ଜାଣିନଥିବ। ସବୁ ଭୁଲ ଅନିମା ଭଉଣୀଙ୍କର। ନହେଲେ ତମେ ଇଆଡ଼େ ମଜା କରୁଛ, ଅନିମା ଭଉଣୀ ସିଆଡ଼େ ସଜା କାଟନ୍ତେ। ଆଚ୍ଛା ତମେ କହୁନ ଚମ୍ପତି ବାବୁ, ତମେ 11 ବର୍ଷ ହେଲା ସ୍ତ୍ରୀ ଛଡ଼ା ହେଇ କୁଆଡ଼େ କ'ଣ କରୁଥିଲ? ସେଇ କଥାଟା ତମେ କହିଦେଲେ ତ ସମସ୍ୟାର ସମାଧାନ ହେଇଯିବ, ତାକୁ କାହିଁ ପଚାରୁଛ? ତମେ କ'ଣ ଜାଣିନ ନା ତୀର୍ଥ ବୋକା ଭଳି ଗଙ୍ଗା କୂଳେ ଛିଡ଼ା ହେଇ ତୀର୍ଥ କୋଉଠି ବୋଲି ପଚାରୁଛ? ତମକୁ ସବୁ ବିଦ୍ୟା ଜଣାରେ ଭାଇ, ତା ନହେଲେ ତମେ ଘର ସୁଖକୁ ପାଦରେ ତୋଳି ବାହାରେ ଖୁସି ଖୋଜି ନଥାନ୍ତ।
ମୋର ପିଲା ଛୁଆ, ମୁଁ ବିନା କନସରେ ପୁରୀରେ ସଞ୍ଜୀବନୀ ଯାଇକି ୱାଶ କରିଦେଇଛି।
I ଏ ଲୋକଟା ପରମ ମିଛୁଆ। ଆଉ I Champati ବାବୁ, ତମେ ମିଛ କହୁଛ ଓଡ଼ିଶାବାସୀ ଜାଣିଥିଲେ, ହେଲେ ଡାହା ମିଛ କହିପାରେ ଏ କଥା ଏବେ ଜଣା ପଡ଼ିଲା। କିଏ ତମର ପରା ଝିଅ ଜ୍ୱାଇଁ ନାତି ନାତୁଣୀ ଅନେକ ଅଛନ୍ତି, ଆଉ ପିଲା ନାହାନ୍ତି ବୋଲି କ'ଣ କହୁଛ କି?
ଏଇ ଦେଖୁନ ଚମ୍ପତି ବାବୁଙ୍କ ବଡ ଝିଅଙ୍କୁ।
ଦେଖୁଥିବେ ଷ୍ଟାର୍ଟିଂରୁ ତ ଯେମିତି ଏଠି ନିର୍ଯାତନା, ହାରାସମେଣ୍ଟର ଶିକାର ମୀରା ପରିଡ଼ା ମୋ ମା ହେଲେ, ତାପରେ ବି ସେ ବାବାଙ୍କୁ ଖାଇବାକୁ ଦବାକୁ, ଡିସଚାର୍ଜ କରିବାକୁ ଆସିଲେ।
ଦେଖିଲେ, ବାବା ଡାକ ପୁଣି ଜଣେ ନାମକରା ସମାଜସେବୀଙ୍କ ମୁହଁରୁ। ଆହା, କେଡ଼େ ଭାଗ୍ୟ ଚମ୍ପତି ବାବୁଙ୍କର! ଏମିତିକା ଭାଗ୍ୟ ଭଗବାନ ଆଉ କାହାକୁ ନ ଦିଅନ୍ତୁ। କେବଳ ଏଇ ମହିୟସୀ ମହିଳା ନୁହନ୍ତି, ଧରମରେ ବାବା ଡାକିବା ପାଇଁ ବହୁତ ପୁଅ ଝିଅ ଅଛନ୍ତି। ଚମ୍ପତି ବାବୁଙ୍କ ପରିବାର ମାନେ ଅନିମା ଭଉଣୀ ନୁହନ୍ତି, ମାନେ ପରିବାରରେ ଅନେକ ଅଗଣିତ ସଦସ୍ୟ ଅଛନ୍ତି, କିନ୍ତୁ ବାବୁ ବୋଧହୁଏ ସମସ୍ତଙ୍କୁ ଜାଣିନଥିବେ।
ଆପଣମାନେ ଦେଖିଥିବେ ଏହାର ଦୃଶ୍ୟ, ଆପଣମାନେ ନିଶ୍ଚୟ ଦେଖେଇବେ। ଆଉ କାଲିକା ଯୋଉ ବିଗତ ଦିନ ପୋଲିସକୁ ଏଠି ହଇରାଣ କରିବା, ବିଚ୍ ରାସ୍ତାରେ ଡ୍ରାମା କରିବା, ବିଚ୍ ରାସ୍ତାରେ ମୁଣ୍ଡ ବୁଲେଇକି ପଡ଼ିବା, ଆଜ୍ଞା ଏଇଟା କ'ଣ ଥିଲା? ଯୋଉଠି ମ୍ୟାଟର ଡିଭୋର୍ସ ମ୍ୟାଟରକୁ ଗଲାଣି ଏଠି, ହଁ, ଡିଭୋର୍ସ ହେଇଯାଇଛି। ଏବେ ଆମେ ଶୁଣିଲୁ, ଏବେ ଡିଭୋର୍ସ ବାବା କହୁଛନ୍ତି, ଅଶୋକ ଚମ୍ପତି କହୁଛନ୍ତି ଡିଭୋର୍ସ ଅଲରେଡି ଡନ୍। ଆଉ 28, ଆମର 28 ତାରିଖରେ ଶୁଣାଣି ଅଛି। 10 ବର୍ଷ ହେଲା କୁଆଡ଼େ ଯାଇଥିଲ? 10 ବର୍ଷରେ ଯାଇଥିଲ କୁଆଡ଼େ?
10 ବର୍ଷ ହେଲା ମୁଁ ମୀରା ପରିଡ଼ା ପାଖକୁ ଗୋଡ ହାତରେ ପଡିବାକୁ ଯାଉଛି। ଆଜି ମୋର ମା ନାହିଁ, ବାପା ନାହିଁ, ଭାଇ ନାହିଁ, କେମିତି ରହିବି?
ଶୁଣିଲ, 10 ବର୍ଷ ହେଲା କୁଆଡେ କଣ କେମିତି ରହୁଥିଲେ? ଆଚ୍ଛା ମ୍ୟାଡାମ, ତମେ କହିଲ, ତମେ ଏ ଚମ୍ପତି ବାବୁଙ୍କର କେତେ ବର୍ଷର ଝିଅ? I mean, କେତେ ବର୍ଷ ତଳୁ ତମେ ଚମ୍ପତି ବାବୁଙ୍କୁ ବାବା ବୋଲି ଡାକୁଛ? ବୋଧେ ମନେ ନଥିବ। ଏ ତମେ ପରା ଘର ଯୋଡ଼ାଯୋଡ଼ି କାମରେ ଭୁଲି ଯାଉଥିବ।
ମତେ ତ ସମସ୍ତେ କହୁଛନ୍ତି ଘର ଭାଙ୍ଗି।
ତମକୁ ଏକଥା ଯିଏ କହିବ ତା ଜିଭରେ ଘା ହେଇଯିବ। ଆରେ ଜନମାନ୍ୟତାର ଏଡ ବଡ ଟିକେ ବଡ ହେଇଗଲା କି ଏଡ଼ିଟେ? ନାଇଁ, ଏଡି ବଡ, ଏତେ ବଡ ଅଭିନେତ୍ରୀ, ନାରୀ ନେତ୍ରୀ କଣ ଘର ଭାଙ୍ଗି ପାରିବେ? କେବଳ ସ୍ୱଳ୍ପ ଚଳୁ କରି ସ୍ୱାମୀ ଠାରୁ ସ୍ତ୍ରୀକୁ, ସ୍ତ୍ରୀ ଠାରୁ ସ୍ୱାମୀକୁ ଖାଲି ଯାହା ଅଲଗା କରି ନିଆରା କାଉନସିଲିଂ କରାନ୍ତି। ଆଉ ମଝିରେ ମଝିରେ ଏଇ ମହିୟସୀ ମହିଳାଙ୍କ ମୁଖା ଖୋଲୁଥିବା କିଛି ସମାଜସେବୀ ବନ୍ଧୁମାନଙ୍କୁ ମହିୟସୀ ମହିଳା ସର୍ବସାଧାରଣରେ ଖାଲି ଟିକେ ବାଡ଼ାବାଡ଼ି କରିପାରନ୍ତି, ଆଉ ବେଶୀ କିଛି କରନ୍ତିନି ମ।
ଆଜି ଦେଖନ୍ତୁ, ଏତେ ନିନ୍ଦା ଶୁଣିଲା ପରେ, ଓଡ଼ିଶାବାସୀଙ୍କ କଥା ଶୁଣିଲା ପରେ, ତାନା ଶୁଣିଲା ପରେ, କାଲି ଯୋଉ ଘର ଭାଙ୍ଗି ଯୋଉ ଆସିଥିଲେ ସମାଜସେବୀ ମାନେ, ତୁଟେଇ ପାରିଲେନି? ତୁଟେଇ ପାରିଲେନି ନା ନାଇଁ? ତ ଏଠି ମା ଆସିକି ଡିସଚାର୍ଜ କଲେ, ତାପରେ ସେ ତାଙ୍କ ବାଟରେ ଗଲେ। ସେ ମଣିଷକୁ ଯିଏ ନିନ୍ଦା ଯାଉଛି, ଆଉ ନିଶ୍ଚୟ ୟା ଉପରେ ଜନମାନ୍ୟତା ଲଢିବ।
ତମେ ଲଢିଲଣି, ଆ ଭଲ ହେଲା। ଆଉ କେତେ ଦିନ ହେଲାଣି ଜନମାନ୍ୟତା ଲଢେଇ ଦେଖିନି। ଆପଣ ଲଢନ୍ତୁ, ଆମେ ସୁଯୋଗକୁ ହାତ ଛଡ଼ା ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ନିଶ୍ଚିତ ଚେଷ୍ଟା କରିବୁ। ଆଚ୍ଛା, ଲଢେଇଟା 3 ଘଣ୍ଟିଆ ମୁଭିଟା ହବ ନା କେତେଟା ଏପିସୋଡ କରି ସିରିଏଲ ପ୍ରୋସେସରେ ନେବେ?
ଯଦି ଜୀବନ ପ୍ରତି ତମର ବିପଦ ଅଛି, ଯଦି ତମ ମୁଣ୍ଡ ବୁଲଉଛି, ଏ ସ୍ତ୍ରୀର ପରିଚୟର ମାନେ କଣ? ଇଏ ଗୋଟେ ଗୋଟେ ଡ୍ରାମା କରୁଛନ୍ତି। ଏବେ ମୁଁ କହୁଛି ଗଣମାଧ୍ୟମ ସାମ୍ନାରେ, ଅଶୋକ ଚମ୍ପତି ତାଙ୍କ ସ୍ୱ ଇଚ୍ଛାରେ ଯଦି ଚାହିଁବେ ମୀରା ପରିଡ଼ାଙ୍କ ପାଖରେ ରହିବାକୁ, ଜନମାନ୍ୟତା ଯାଇକି ତାକୁ ନିଶ୍ଚୟ ଭାବେ ସେଠି ଛାଡିକି ଆସିବ।
ଆରେ ଆରେ, କଣ ବାଜି ପଲଟିଗଲା? ଆରେ ଆମେ ତ ଲଢେଇ ଆଶାରେ ଥିଲୁ, ହେଲେ ଇଏ ଘର ଭଙ୍ଗା ନୀତି କଣ? ସେଇଥିପାଇଁ ଲୋକ କହୁଥିଲେ କି ଘର ଭାଙ୍ଗି। ଏବେ ବୁଝିଲ ତ, ତମେ ଅଦଳ ବଦଳରେ PhD କରିଛ, ତେଣୁ ତମ ପାଖେ ଏଇଟା ଅସମ୍ଭବ ନୁହଁ।
ତାହେଲେ ଦୋଷୀ କିଏ? ଏ ଅନିମା ପ୍ରଧାନକୁ ଆରେଷ୍ଟ କରାଯାଉ।
ହଁ, ନ୍ୟାୟର ଦେବୀ, ତମେ କହିଲେ ମାନେ ଆରେଷ୍ଟ ୱାରେଣ୍ଟ ଇସ୍ୟୁ ହବ ନା? ତମେ କହିବ ଆଉ ପୋଲିସ ଆରେଷ୍ଟ ନ କରି ବସିବେ? ତାଙ୍କ ଚାକିରି କଣ ତାଙ୍କୁ ପିତା ଲାଗିଲାଣି ନା କଣ?
ଆମେ ବି ପୁରୀ ଯିବୁ, ଆମ ଟିମ୍ ଯିବୁ। କାହିଁକି ଏଇଟା ହେଇଛି, କୋଉ ଥାନାରେ?
ପୁରୀ ଯିବ ଭଲ କଥା, କିନ୍ତୁ ମହୋଦଧିରେ ସ୍ନାନ କରି ଶ୍ରୀମନ୍ଦିର ଯାଇ ଆନନ୍ଦ ବଜାରରେ ଟିକେ ଅବଢା ଖାଇବ। ଆଉ ଗୋଟେ ଅନୁରୋଧ, ଦାଣ୍ଡକୁ ଗଲେ ଏମିତି ଚିଲେଇବନି, ନହେଲେ ଆସିଲା ବେଳକୁ ତଣ୍ଟି ବସି ଯାଇଥିବ। ସେ ଜାଗା ବା ସେଇଆ, ଯିଏ ଚିଲେଇ ଚିଲେଇ ଦାଣ୍ଡରେ ଯିବ ତା ତଣ୍ଟି ବସେଇ ବସେଇ ଯିବେ। ତେଣୁ ପୁରୀରେ ହାତେ ମାଫି ଚାଖେଣ୍ଡେ ନୁହଁ, ଜମା 4 ଆଙ୍ଗୁଳ ଚାଲିବାକୁ ଚେଷ୍ଟା କରିବ।
କୁଆଡେ ଯାଇଥିଲେ? ଆଜି ହସ୍ପିଟାଲରେ ମୁଣ୍ଡ ବୁଲେଇ ଯାଉଛି, ମୁଣ୍ଡ ବିନ୍ଧା ହେଇଯାଉଛି, ତଳେ ପଡି ଯାଉଛ, ଡ୍ରାମା କରୁଛ।
ହଁ, ଇଏ ଅନିମା ପ୍ରଧାନଙ୍କ ଡ୍ରାମା କଥା ସତ ଯେ, ହେଲେ ମୀରା ପରିଡ଼ାଙ୍କର ଏଇ ଯେ ଭିଡିଓ
ଦୁଷ୍ଟ ହୁଅ ନାହିଁ, ମୁଁ ଯେ ତୁମ ପାଇଁ ତୁମ
କଣ ଫିଲ୍ମ ନା ସିରିଏଲ? ଆଚ୍ଛା, ଏଇ ଭିଡିଓ କ୍ଲିପ୍ ପାଇଁ ଆପଣ ଜନମାନ୍ୟତାରୁ ଗୋଟେ ମାନପତ୍ର ପ୍ରଦାନ କରନ୍ତୁ।
ଯେହେତୁ କିନ୍ନର ସମ୍ପ୍ରଦାୟରେ ସିଏ ଆମ ଗୁରୁଙ୍କର ବନ୍ଧୁ, ଆମେ ବାପା ହିସାବରେ ତାକୁ ମାନିଛୁ ଏବଂ ଆଗକୁ ମାନିବୁ। ତେଣୁକରି ଯଦି ସବୁ କଥା ଆପଣ କହୁଛନ୍ତି ମୀରା ପରିଡ଼ା ଭୁଲ, ଆମେ ବି କହୁଛୁ ମୀରା ପରିଡ଼ା ଡୁପ୍ଲିକେଟ। ହଁ, ଡୁପ୍ଲିକେଟ, କିନ୍ତୁ ଅରିଜିନାଲ ମାଇକିନା ଗଲା କୁଆଡେ?
ଦେଖିଲେ, ଆଉ ଜଣେ ବି ବାପା ହିସାବରେ ମାନୁଛନ୍ତି ଆଉ ଭବିଷ୍ୟତରେ ମାନିବେ ମଧ୍ୟ। ଭଲ କଥା। ହେଲେ ଚମ୍ପତି ବାବୁଙ୍କର ଏତେ ସବୁ ପିଲା ଛୁଆ ଥାଉ ଥାଉ, ବଡ ସଂସାର ଥାଉ ଥାଉ ଚମ୍ପତି ବାବୁ କାହିଁକି କହିଲେ ମୋର ପିଲା ଛୁଆ ନାହାନ୍ତି?
ମୁଁ ତ ଜାଣିନି, ମୁଁ କିଛି ମତେ ଠିକ ଆଡ୍ରେସ ଦେଇନଥିଲେ, ମୁଁ କେମିତି ଯିବି? ମତେ ନେଇକି ଯିବା ଗଣମାଧ୍ୟମରେ କହିଲେ କଣ ହବ? ମୋ ସ୍ୱାମୀକି ଆଜି ମତେ ନେଇକି, ମୋ ସ୍ୱାମୀକି ପଠେଇ ମୋ ଘରୁ ମତେ ନେଇକି ଯାଉନାହାନ୍ତି, ମୁଁ ଯିବି। ମତେ ଆଜି ମୋ ମରଣର ବିପଦ ଅଛି। ମତେ ଆଟ୍ ଟାଇମ୍ ସାଂଘାତିକ ମର୍ଡର ଆସୁଛି।
ତୋତେ ବିଚ୍ ରାସ୍ତାରେ ଆମେ ହାଣିବୁ ମାରିବୁ ବୋଲି ଲୋକମାନେ ମୀରା ପରିଡ଼ା କାହାକୁ କହିଛି କେଜାଣି ମୁଁ ଜାଣିନି। ଧମକ ଆସୁଛି, ତୁ ସାଇଡ୍ ହେଇଯା, 10 ଲକ୍ଷ ନେଇକି ସାଇଡ୍ ହେଇଯା। 10 ବର୍ଷ ହେଲା ମୀରା ପରିଡ଼ା କହୁଛି ମୋ ପାଖରେ ରହିଛି, ମୁଁ ତାର ସ୍ତ୍ରୀ, ମୁଁ ତାର ସ୍ତ୍ରୀ, ତୁ ସାଇଡ୍ ହେଇଯା।
ମୀରା ଚମ୍ପତିର ସ୍ତ୍ରୀ କେମିତି? ଆଇ, ସେ ଦୁଇ ଜଣ ପରା ଭଲ ବନ୍ଧୁ। ତାହେଲେ କିଏ ମିଛ କହୁଛନ୍ତି? ଜନମାନ୍ୟତା ମହିଳା ମୀରା ପରିଡ଼ା ନା ଚମ୍ପତି ବାବୁଙ୍କ ବିବାହିତ ସ୍ତ୍ରୀ?
ଯେତେବେଳେ ମୁଁ ତାକୁ ନ ଆଇଲି, 6 ମାସ, 8 ମାସ, ବର୍ଷେ ହେଇଗଲା, ସେ ଡେଲି 15, 20, 30 ଜଣ ଲେଡ଼ିସ୍ ଆଣି ମୋ ଅଫିସ୍ ଆଗରେ ହୋ ହୋ ହେବ। ମୋ ଅଫିସରେ ମୁଁ ଲୁଚି ଯାଏ, ନହେଲେ ମୁଁ ପଳାଏ, ମୁଁ ଯାଏନି ଅଫିସ୍। ମୋତେ ସେ ଅଫିସ୍ ଆଗରେ ମୋତେ ସେଇଠୁ ଯେମିତି 15 20 ଥର ଆସିକି ମୋ ଅଫିସ୍ ଆଗରେ ଯେତେବେଳେ ରୋଳା କଲେ, ମୁଁ ସେଇଠୁ ମୋତେ ମୁଁ ଯେଉଁ ଚାକିରି କରୁଥିଲି, ମୋତେ ସେଇଠୁ ସେ ବାହାର କରିଦେଲେ। ତାପରେ ଆଉ ଥରେ ବି ମୀରାପଡ଼ା ପାଖକୁ ଆସିଲି ଫେରେ। ତାପରେ ଏମିତି ହେଇ ମୁଁ କହିଲି, ଏମିତି ମୋର ଚାକିରି ନାହିଁ କିଛି। ସେ କହିଲେ, ଆମର ଅଫିସର ସଂସ୍ଥା ଖାଲି ଅଛି, ତୁମେ ରହିଯାଅ। ମୁଁ ତାଙ୍କରି ଅଫିସରେ ଚାକିରି କଲି, ସର୍ଭିସ୍ ସକା ଏନଜିଓ ସଂସ୍ଥାରେ ମୁଁ ଚାକିରି କଲି ତାଙ୍କ ପାଖରେ।
ହଁ, ଏ ଚାକିରି କଥାଟା ସତ। ଆଉ କିଏ କହୁଥିଲା ସେଇ ମୀରା ପରିଡ଼ା ତାଙ୍କୁ ନେଇ ରଖିଛନ୍ତି? ହଁ, ବେକାର କଥାଟା, ଖାଲି ଅଯଥା କଥା କହି ଗୋଟେ ଘରଟା ଖରାପ କରିସାରିଲଣି, ଗୋଟେ ପରିବାର ନଷ୍ଟ ହେଇଗଲାଣି। ମୀରା ପରିଡ଼ାଙ୍କ ପାଖରେ ଭାଇ 10 ବର୍ଷ ହେଲାଣି ଇଏ ଖଟ ଉପରେ କମ୍ବଳ ତଳେ ଚାକିରି କରୁଛନ୍ତି। ମୀରା ପରିଡ଼ା ଜଣେ ସମାଜସେବୀ ହେଇଥାଇପାରନ୍ତି ଆଜ୍ଞା, କିନ୍ତୁ ଭିଡ଼ିଓ ମାଧ୍ୟମରେ ଗୋଟାଏ ଅନୁରୋଧ ଆଜ୍ଞା, ମାନବ ସେବା ହିଁ ମାଧବ ସେବା। ଆପଣ ଚମ୍ପତି ବାବୁଙ୍କ ପାଇଁ ଯାହା କରୁଛନ୍ତି, ସେଥିପାଇଁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। କିନ୍ତୁ ଆପଣଙ୍କ ପାଇଁ କାହା ପରିବାର ଉଜୁଡ଼ି ଯିବା ଆପଣଙ୍କ ପାଇଁ ଶୁଭ ତ? ଯଦି ନୁହେଁ, ତାହେଲେ ଆପଣ ଆପଣଙ୍କର ମହାନତା ଦେଖାନ୍ତୁ, ଚମ୍ପତି ବାବୁଙ୍କୁ ତାଙ୍କ ସ୍ତ୍ରୀ ଅନିମାଙ୍କ ସହିତ ମିଶାଇ ଦିଅନ୍ତୁ। ର ର ର ର, ଭିଡ଼ିଓରେ ସମସ୍ତେ ଏକା ସାଙ୍ଗରେ ବିଦାୟ ନେବା। ଚ୍ୟାନେଲ କାମ ସରିଲାଣି? ମାନେ ସବସ୍କ୍ରାଇବ ଆଉ ନୋଟିଫିକେସନ ଅଲ୍ କରିସାରିଲେଣି? ଦେଖିଲେ, ସବୁବେଳେ ମୁଁ ମନେ ପକେଇବି, ଏଇ କଥାଟା ଭଲ ନୁହେଁ। ଏବେ ତ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରିବା ଜମାରୁ ଭୁଲିବେନି। ପୁଣି ମିଶିବା ଗୋଟେ ଦମଦାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଅଛୁ ସୁଖରେ ତୁ, ଅଛୁ ଦୁଃଖରେ ତୁ, ତୋ ଦର୍ଶନ ମିଳିଲେ ଆତ୍ମା ଖୁସି। ଅଛୁ ହସରେ ତୁ, ଅଛୁ ଲୁହରେ ତୁ, କଳା ଠାକୁର ବିଷ୍ଣୁ ଶ୍ରୀକୃଷ୍ଣ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ, ମୋ ହୃଦୟ ପାଖରେ ତୁ। ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ, ଡରେନି ମୁଁ।